ଜୟ ଖଣ୍ଡୁଆଳ ମାତା, ତୁମକୁ ନିଶିଦିନ ଜପନ୍ତି।
ମାଆଙ୍କ ନାଁ କାହିଁ ଖଣ୍ଡୁଆଳ ହେଲା?
ଆମ୍ବ ଗଛ ରୂପରେ ପୂଜା ପାଉଥିଲା, ଅର୍ଥାତ୍ ଆମ୍ବ ଗଛକୁ ପୂଜା କରାଯାଉଥିଲା। ମା ଆସୁଥିବା ବିଷୟରେ ଯେଉଁ ଝମର ଝମର ଶୁଣାଯାଉଥିଲା ଆଉ ଶୁଣାଯାଉନି, କି ଘୁଙ୍ଗୁର ଶବ୍ଦ ଆଉ ଶୁଣାଯାଉନି। ତ ବ୍ରାହ୍ମଣ ସନ୍ଦେହ କରି ଅନେଇ ଦେଲେ।
କୋଉଠି ମା ଖଣ୍ଡୁଆଳ ଶ୍ୟାମାତାରା ନାମରେ ପୂଜା ପାଉଥିଲେ। ପୂର୍ବେ ଲୋକମାନେ ଏଠି ବସବାସ କରୁଥିଲେ। Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଚାଲନ୍ତୁ ଆଜି ଜାଣିବା ଆମ ଗାଁର ମା ଖଣ୍ଡୁଆଳଙ୍କର କିମ୍ବଦନ୍ତୀ ବିଷୟରେ ଗୁରୁଜନଙ୍କଠୁ। ଆଜ୍ଞା, ମାଆଙ୍କର କିମ୍ବଦନ୍ତୀ କ'ଣ ଅଛି ଆଉ ମାଆଙ୍କ ନାଁ କାହିଁ ଖଣ୍ଡୁଆଳ ହେଲା?
ଗ୍ରାମର ନାମ ହେଉଛି ତରାବୋଇ।
ଆଜ୍ଞା।
ତରାବୋଇର ଆରାଧ୍ୟ ଦେବୀ ମାତା ଖଣ୍ଡୁଆଳ ଦେବୀ, ଯାହାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରାଣ। ମାଆଙ୍କର ଅଶେଷ ମହିମା। ପୂର୍ବେ ମାତା ଶ୍ୟାମାତାରା ନାମରେ ପୂଜା ପାଉଥିଲେ। ମାଆଙ୍କର ଗାଦି ଥିଲା ଗହୀର ଭିତରେ, ଯେଉଁ ବର୍ତ୍ତମାନ ସନ୍ତରା ଅଦ୍ୟାବଧି ଯାହା କହୁଛନ୍ତି ସେ ସନ୍ତରା ନୁହେଁ, ମାଆଙ୍କ ନାମରେ ସେ ଶ୍ୟାମାତାରା ପୋଖରୀ ଅପଭ୍ରଂଶରେ ସନ୍ତରା ବୋଲି କୁହାଯାଉଛି। ସେଠି ଥିଲା ଗାଦି। ମା ଆମ୍ବ ଗଛ ରୂପରେ ପୂଜା ପାଉଥିଲା, ଅର୍ଥାତ୍ ଆମ୍ବ ଗଛକୁ ପୂଜା କରାଯାଉଥିଲା। କାଳକ୍ରମେ ଜଣେ ଭକ୍ତଙ୍କର ଭାବରେ ବିହଳିତ ହୋଇ ବର୍ତ୍ତମାନ ଏଠାରେ ଖଣ୍ଡୁଆଳଙ୍କ ନାମରେ ପୂଜା ପାଉଛନ୍ତି, ଗ୍ରାମ ନିକଟରେ ପୂଜା ପାଉଛନ୍ତି। ତା ବିଷୟବସ୍ତୁ ହେଲା ଯେ ମାଆଙ୍କର ମହିମା ଏତେ ପ୍ରସାର ଲାଭ କରିଥିଲା, ଏଭଳିକି ବାଙ୍କିଗଡ଼ ପର୍ଯ୍ୟନ୍ତ ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ମହିମା ବିସ୍ତାର କରିଥିଲା। ବାଙ୍କି ଅଞ୍ଚଳର ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ବିଶିଷ୍ଟ ଭକ୍ତ। ତାଙ୍କୁ ଦିନେ ବିପଦ ପଡ଼ିଲା, ହଇଜାରେ ଆକ୍ରାନ୍ତ ହେଇ ମାଆଙ୍କୁ ଆରାଧନା କଲେ ଯେ ମା ମୋତେ ରକ୍ଷା କରେ। ମା ସେଠାରେ ଆବିର୍ଭାବ ହେଲେ ଏବଂ ତାଙ୍କୁ କହିଲେ ଯେ ମୋ ସହିତ ତୁ ମୋ ଗାଁକୁ ଚାଲ। ତେଣୁ ମାତା ଇଏ ମାତାଙ୍କ ସାଙ୍ଗରେ ସେ ଆସିଲେ। ଯେ ମାତା ଆଜ୍ଞା ଦେଲେ ଯେ ତୁ ଆଗେ ଆଗେ ଯିବୁ, ମୁଁ ପଛେ ପଛେ ଯିବି, କିନ୍ତୁ ମୋ ଗାଦି ପର୍ଯ୍ୟନ୍ତ ତୁ ମୋ ଗାଦି ଦେଖିଛୁ, ମୋ ଗାଦିରେ ପହଞ୍ଚିଲା ପର୍ଯ୍ୟନ୍ତ ତୁ କେବେ ପଛକୁ ମୋତେ ସନ୍ଦେହ କରି ଅନେଇବୁନି। ଯଦି ଅନେଇବୁ, ତୁ ଯେଉଁଠି ଅନେଇବୁ ମୁଁ ସେଇଠି ରହିଯିବି। ତେଣୁ ବ୍ରାହ୍ମଣ ତାଙ୍କର ଦୁଇ ପିଲା ସ୍ତ୍ରୀଙ୍କୁ ଧରି ଆସିବାରେ ଲାଗିଲେ। ଆସି ଯେତେବେଳେ ଏଇ ସ୍ଥଳରେ ବର୍ତ୍ତମାନ ଖଣ୍ଡୁଆଳ ଯେଉଁ ଜାଗାରେ ଅଛନ୍ତି, ଯେତେବେଳେ ଏଇଠି ପହଞ୍ଚିଛନ୍ତି, ସେତେବେଳକୁ ଟିକେ ଭୋର ଭୋର ହେଇ ଆସିଛି। ଆଉ ମା ଆସୁଥିବା ବିଷୟରେ ଯେଉଁ ଝମର ଝମର ଶୁଣାଯାଉଥିଲା ଆଉ ଶୁଣାଯାଉନି, କି ଘୁଙ୍ଗୁର ଶବ୍ଦ ଆଉ ଶୁଣାଯାଉନି। ତ ବ୍ରାହ୍ମଣ ସନ୍ଦେହ କରି ଅନେଇ ଦେଲେ। ମା ଏଇ ଜାଗାରେ ଆବିର୍ଭୂତ ହୋଇ ଶୂନ୍ୟବାଣୀ କଲେ ଯେ ମୁଁ ତୋତେ ମନା କରିଥିଲି ଯେ କେବେ ହେଲେ ମୋ ଗାଦିରେ ପହଞ୍ଚିଲା ପର୍ଯ୍ୟନ୍ତ ତୁ କେବେ ପଛକୁ ଅନେଇବୁନି, କିନ୍ତୁ ଯେହେତୁ ତୁ ଏଇଠି ଅନେଇଲୁ ବା ପଛକୁ ଚାହିଁଦେଲୁ, ସେଥିପାଇଁ ମୁଁ ଆଜିଠାରୁ ଏଇଠାରେ ରହିବି। ଯେ ବର୍ତ୍ତମାନ ଏଠାରେ ମୁଁ ରହିଲି, ସେଠାରେ ଆମ୍ରବୃକ୍ଷ ରୂପରେ ପୂଜା ପାଉଛି। ଏଠି ରହିବା ଭିତରେ ଏଇଟା ଥିଲା ଗୋଟେ ଧଳାଙ୍କ ବଣ, ଗ୍ରାମ ନିକଟରେ ଧଳାଙ୍କ ବଣ। ଧଳାଙ୍କ ବଣରେ ଯେତେବେଳେ ମାତାଙ୍କର ଆଜ୍ଞା ହେଲା ଏଇଠି ପୂଜା କରିବା ପାଇଁ, ସେଥିପାଇଁ ଲୋକମାନଙ୍କ ବ୍ୟବସ୍ଥା ତ ପଛରେ କଲେ ଯେ ମା ଆଜ୍ଞା ଦେଲେ ଯେ ମୁଁ ଏଇଠି ପୂଜା ପାଇବି, ଯେ ତୁ ବର୍ତ୍ତମାନ ଏଇଠି ବସେ। ବର୍ତ୍ତମାନ ମୁଁ ଏଇ ରାତିରେ ଗଲା ରାତିରେ ଗ୍ରାମବାସୀମାନଙ୍କୁ ମୁଁ ସ୍ୱପ୍ନରେ ସ୍ୱପ୍ନାଦେଶ କରିଛି, ସେମାନେ ଆସି ତୋ ପାଖେ ପହଞ୍ଚିବେ, ୟାପରେ ତାଙ୍କୁ ତୁ ସବୁ କଥା କହିବୁ। ମୁଁ ବି କହିଦେଇଛି।
ଆଜ୍ଞା, ମା ସ୍ୱପ୍ନରେ କହିଦେଇଛନ୍ତି।
ମା ସ୍ୱପ୍ନରେ ଗ୍ରାମବାସୀମାନଙ୍କୁ କହିଦେଇଛନ୍ତି, କାରଣ ରାତି ଭିତରେ ସେ ଆସିଲେ ନା।
ଆଜ୍ଞା।
ସେଥିପାଇଁ ମା କହିଲେ ଯେ ମୁଁ ସ୍ୱପ୍ନରେ କହିଦେଇଛି, ଆଉ ବର୍ତ୍ତମାନ ତୁ ଏଇଠି ବସେ, ବର୍ତ୍ତମାନ ଗ୍ରାମବାସୀମାନେ ଆସି ପହଞ୍ଚିବେ। ଆଉ ଏ ଗ୍ରାମବାସୀଙ୍କ ସମସ୍ତ ବିବରଣୀ କହିବା ପରେ ତାଙ୍କୁ ମୁଁ ଆଜ୍ଞା କରିଛି ବୋଲି କହିବୁ ଯେ ମୁଁ ଆଜିଠାରୁ ଏଇଠାରେ ପୂଜା ପାଇବି। ମୁଁ ଯେହେତୁ ହସ୍ତରେ ଖଣ୍ଡାଖର୍ପର ଧାରଣ କରିଛି, ତେଣୁ ଏଠାରେ ଯେତେବେଳେ ମୁଁ ପୂଜା ପାଇବି, ପ୍ରସ୍ତର ମୂର୍ତ୍ତିରେ ପୂଜା ପାଇବି, ମୁଁ ଖଣ୍ଡୁଆଳ ନାମରେ ପୂଜା ପାଇବି, କାରଣ ମୁଁ ଖଣ୍ଡାଖର୍ପରକୁ ହାତରେ ଧାରଣ କରିଛି।
ଆଜ୍ଞା।
ତାହା ହିଁ ହେଲା। ତାପରେ ସେଇଦିନଠାରୁ ମା ଖଣ୍ଡୁଆଳ ପୂଜା ପାଇଲେ ଏଠାରେ ଗ୍ରାମଦେବତୀ ଉପରେ। ଆଚ୍ଛା, ସେଠି ଯେଉଁ ଗାଦି ଗହୀର ଭିତରେ କାଳକ୍ରମେ ସେ ଆମ୍ରବୃକ୍ଷ ମଳିନ ପଡ଼ିଗଲା, କେବଳ ପୋଖରୀଟା ରହିଯାଇଛି।
ଆଜ୍ଞା।
ତାହା ବର୍ତ୍ତମାନ ଯେଉଁ କୁହାଯାଉଛି ସନ୍ତରା ପୋଖରୀ, ତାହା ସନ୍ତରା ପୋଖରୀ ନୁହେଁ, ଏଇଟା ହେଉଛି ଉଭୟ ଭାଷା ଅବା ଅପଭ୍ରଂଶ ଭାଷା। ପ୍ରକୃତ ନାମ ହେଉଛି ଶ୍ୟାମାତାରା ପୋଖରୀ। କାରଣ ମା ସେଠାରେ ପୂର୍ବେ ପୂଜା ପାଉଥିଲେ।
ମା ସେଠି ପୂଜା ପାଉଥିଲେ। ଆଜ୍ଞା।
ତାପରେ ଯେବେଠୁ ସେ ବ୍ରାହ୍ମଣ ଭକ୍ତ ଜଣକ ଆସିଲେ, ତାଙ୍କୁ ଆଣିଲେ ମା ଇଏ ଶ୍ୟାମାତାରା ଯେ ଆଣିଲେ, ସେ ମାଗୁଣୀ ତ୍ରିପାଠୀକି ଆଣି, ଭକ୍ତ ଜଣଙ୍କର ନାମ ହେଉଛି ମାଗୁଣୀ ତ୍ରିପାଠୀ।
ଆଜ୍ଞା।
ମାଗୁଣୀ ତ୍ରିପାଠୀକି ଆଣି ଆମ ଗ୍ରାମରେ ରଖିଲା ଦିନ ଠାରୁ ତାଙ୍କରି ଭକ୍ତର ସ୍ମରଣ ନିମନ୍ତେ ମା ଏଠାରେ ଖଣ୍ଡୁଆଳ ନାମରେ ପୂଜା ପାଇଲେ, ଆଉ ସେବେଠାରୁ ଖଣ୍ଡୁଆଳ ରୂପରେ ପୂଜା ପାଉଛନ୍ତି।
ଆଜ୍ଞା, ମା ଫାଷ୍ଟ ଆମର ଆମ୍ବ ଗଛଠି ପୂଜା ପାଉଥିଲେ, ଆମ୍ବ ଗଛରେ।
ପ୍ରଥମେ ଆମ୍ରବୃକ୍ଷ ରୂପରେ ଗହୀର ଭିତରେ ପୂଜା ପାଉଥିଲେ।
ଆଜ୍ଞା।
ନାଁ ଥିଲା ଶ୍ୟାମା ତାରା।
ଆଜ୍ଞା।
ତାରା, ତାରାଙ୍କର ଅନେକ ପ୍ରକାର ନାଁ।
ଆଜ୍ଞା।
ତାରା, ଉଗ୍ରତାରା, ମହାତାରା, ଶ୍ୟାମାତାରା। ତେଣୁ ଆମ ଠାକୁରଙ୍କ ନାମ ଥିଲା ଶ୍ୟାମାତାରା। ତାରାଙ୍କର ଇଏ ବାହୀ ବା ଅଞ୍ଚଳ ବା ପଡ଼ା ବା ଗ୍ରାମ।
ଆଜ୍ଞା।
ତେଣୁ ଗ୍ରାମ ତାରାଙ୍କ ନାମରେ, ମା ତାରାଙ୍କ ନାମରେ ରଖାଯାଇଥିଲା। ଗ୍ରାମର ନାମ ତାରାବାହୀ।
ଆଜ୍ଞା।
ତାରା ଅଞ୍ଚଳ ଦିଆଯାଇପାରିଥାନ୍ତା, ତାରାପୁର ଦିଆଯାଇପାରିଥାନ୍ତା, ତେଣୁ ଗ୍ରାମ ନାମ ଦିଆହେଲା ତାରାବାହୀ।
ଆଜ୍ଞା।
ଆମର ବର୍ତ୍ତମାନ ଯେ ଖଣ୍ଡୁଆଳ, ପୂର୍ବର ନାମ ତାଙ୍କ ଯେହେତୁ ତାଙ୍କର ତାରା ଥିଲା, ତାରାଙ୍କ ଅନୁସାରେ ଗ୍ରାମର ନାମ ତାରାବାହୀ
ତାରାବାହୀ ଦିଆଯାଇଥିଲା।
ଅଦ୍ୟାବଧି ସେଇ ମାତା ଅଛନ୍ତି, ସେ ଗ୍ରାମ ମଧ୍ୟ ଅଛି, କିନ୍ତୁ ଭକ୍ତ ଭାବରେ ବିହଳିତ ହୋଇ ବର୍ତ୍ତମାନ ଖଣ୍ଡୁଆଳ ନାମ ଧାରଣ କରିଛନ୍ତି।
ଆଜ୍ଞା।
ଏହା ହେଲା ମାଆଙ୍କର କିମ୍ବଦନ୍ତୀ ବା ଐତିହ୍ୟ।
ଆଜ୍ଞା।
ମୁଁ ଏତିକି କଥା କହି ମାଆଙ୍କର କୋଟି କୋଟି ଚରଣ ମୁଁ ପ୍ରଣାମ କରୁଛି।
ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ତରା ପୋଖରୀ ଦେଖିବା ପାଇଁ ଯିବା, ଯୋଉଠି ଶ୍ୟାମା ତାରାଙ୍କ ନାମରେ ମା ଖଣ୍ଡୁଆଳ ପୂଜା ପାଉଥିଲେ। ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସନ୍ତରା ପୋଖରୀ ପାଖରେ। ଇଏ ହେଉଛି ସେଇ ସନ୍ତରା ପୋଖରୀ, ଯୋଉଠି ମା ଖଣ୍ଡୁଆଳ ଶ୍ୟାମା ତାରା ନାମରେ ପୂଜା ପାଉଥିଲେ। ସେତେବେଳେ ପୂର୍ବେ ଲୋକମାନେ ଏଠି ବସବାସ କରୁଥିଲେ, ଆଉ ତ ଏବେ ଲୋକ ନାହାନ୍ତି, ଅଛି ଏ ପୋଖରୀଟି ଖାଲି। ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ ଏ ପୋଖରୀଟି।
ମାତା ଜୟ ଖଣ୍ଡୁଆଳ ମାତା, ତୁମକୁ ନିଶିଦିନ ଜପନ୍ତି ଶଙ୍କର ବିଷ୍ଣୁ ବିଧାତା, ଜୟ ଖଣ୍ଡୁଆଳ ମାତା। କପୋଳେ ସିନ୍ଦୁର ଶୋଭିତା ଚନ୍ଦ୍ରଶେଖରୀ ମାତା, ମାତା ଚନ୍ଦ୍ରଶେଖରୀ ମାତା, ଉଜ୍ଜ୍ୱଳ ତ ବେନି ନୟନ ତୁ ଆମ ସୁଖ ସବିତା, ଜୟ ଖଣ୍ଡୁଆଳ ମାତା। କନକ ସମ ତୋର ଦେହ ରକ୍ତ ବସ୍ତ୍ର ସଂଯୁକ୍ତା, ରକ୍ତ ବର୍ଣ୍ଣ ପୁଷ୍ପମାଳା, ରକ୍ତ ବର୍ଣ୍ଣ ପୁଷ୍ପମାଳା କଣ୍ଠ ଦେଶରେ ଶୋଭିତା, ଜୟ ଖଣ୍ଡୁଆଳ ମାତା। ସିଂହ ବାହନେ ଶୋଭିତା ଖଡ଼ଗ ଖର୍ପର ହସ୍ତା, ସୁର ନର ମୁନି ଜନ ବନ୍ଦିତା, ସୁର ନର ମୁନି ଜନ ବନ୍ଦିତା, ତୁ ଆମ ସୁଖ ସବିତା, ଜୟ ଖଣ୍ଡୁଆଳ ମାତା। ନାସାରେ କରୀନ୍ଦ୍ର ମୋତି କର୍ଣ୍ଣରେ କୁଣ୍ଡଳ ଶୋଭିତା, କୋଟିଏ ଚନ୍ଦ୍ର ଦିବାକର, କୋଟିଏ ଚନ୍ଦ୍ର ଦିବାକର ସମ ଜ୍ୟୋତି ଶୋଭିତା, ଜୟ ଖଣ୍ଡୁଆଳ ମାତା। ଶୁମ୍ଭ ନିଶୁମ୍ଭ ବିଦାରୀ ମହିଷାସୁର ଘାତି, ଧୂମ୍ରଲୋଚନ ଶିର ଛେଦି, ଧୂମ୍ରଲୋଚନ ଶିର ଛେଦି, ନିଶିଦିନ ଉଗ୍ରମୂର୍ତ୍ତି, ଜୟ ଖଣ୍ଡୁଆଳ ମାତା। ଚଣ୍ଡ ମୁଣ୍ଡ ସଂହାରିଣୀ ରକ୍ତବୀଜ ଦତ୍ୟ ମାରି, ମଧୁକୈଟଭ ଦତ୍ୟ ହନ୍ତା, ମଧୁକୈଟଭ ଦତ୍ୟ ହନ୍ତା, ଦେବଗଣ ଶଙ୍କାହାରୀ, ଜୟ ଖଣ୍ଡୁଆଳ ମାତା। ବ୍ରହ୍ମାଣୀ ରୁଦ୍ରାଣୀ ତୁମେ, ତୁମେ ବିଷ୍ଣୁଙ୍କ ଘରଣୀ, ବେଦ ବେଦାନ୍ତ ବଖାଣି, ବେଦ ବେଦାନ୍ତ ବଖାଣି, ତୁମେ ଶିବ ପାଟରାଣୀ, ଜୟ ଖଣ୍ଡୁଆଳ ମାତା। 64 ଯୋଗିନୀ ମଙ୍ଗଳ ଗାନ୍ତି ଭୈରବ ନୃତ୍ୟ କରି, ତାଳ ମୃଦଙ୍ଗ ବଜାଇ, ତାଳ ମୃଦଙ୍ଗ ବଜାଇ, ଡମ୍ବରୁ ନାଦ କରି, ଜୟ ଖଣ୍ଡୁଆଳ ମାତା, ତୁମେ ଜଗତର ମାତା, ତୁମେ ଜଗତ ପିତା, ଭକତଙ୍କର ଦୁଃଖ ହର୍ତା, ଭକତଙ୍କର ଦୁଃଖ ହର୍ତା, ସୁଖ ସମ୍ପଦ ଦାତା, ଜୟ ଖଣ୍ଡୁଆଳ ମାତା। ଚତୁର୍ଭୁଜେ ସୁଶୋଭିତା ବର ମୁଦ୍ରାଧାରୀ, ମନବାଞ୍ଛା ସିଦ୍ଧି ହୁଏ, ମନବାଞ୍ଛା ସିଦ୍ଧି ହୁଏ, ସେବିତ ନର ନାରୀ, ଜୟ ଖଣ୍ଡୁଆଳ ମାତା। ଆମ ଗ୍ରାମ ଗ୍ରାମ ଦେବତୀ ଦେବୀ ଖଣ୍ଡୁଆଳ ମାତା, ଆଶ୍ରିତ ଜନର ଭରସା, ଆଶ୍ରିତ ଜନର ଭରସା, ସର୍ବସୁଖ ଶିରିଦାତା, ଜୟ ଖଣ୍ଡୁଆଳ ମାତା। ସୁବର୍ଣ୍ଣ ପାତ୍ରରେ ଶୋଭିତ ଅଗୁର କର୍ପୂରବତୀ, କୋଟି ସନ୍ତାନର ଜନନୀ ମା, କୋଟି ସନ୍ତାନର ଜନନୀ, ଘେନ ଆମ୍ଭର ପ୍ରଣତି, ଜୟ ଖଣ୍ଡୁଆଳ ମାତା। ମା ଖଣ୍ଡୁଆଳର ଆଳତି ଯେଉଁ ନର ନାରୀ ଗାଇବେ, କହଇ ରଘୁନାଥ ଦ୍ୱିଜ, କହଇ ରଘୁନାଥ ଦ୍ୱିଜ, ସୁଖ ସମ୍ପତ୍ତି ପାଇବେ, ଜୟ ଖଣ୍ଡୁଆଳ ମାତା।